ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଚାଲନ୍ତୁ ଜାଣିବା ସର୍ବଶ୍ରେଷ୍ଠ ଏବଂ ଉନ୍ନତ ମାନଙ୍କର ଦେଶମାନଙ୍କ ମଧ୍ୟରୁ ଭାରତର ସ୍ଥାନ କେଉଁଠି ଅଛି। ଏବଂ ଏକ ସର୍ବୋଚ୍ଚ ଦେଶର ଆକଳନ HDI, ଯେଉଁଟାକି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଣ୍ଡରରେ ହୋଇଥାଏ, ଯାହାକି ପ୍ରତ୍ୟେକଟି ଦେଶର education, living standard, health care, unemployment ଏବଂ ଜିଡିପିକୁ ନେଇକିରି ଏକ ଆକଳନର ପ୍ରସ୍ତୁତ ହୋଇଥାଏ ଏବଂ ସର୍ବୋଚ୍ଚ ଦେଶମାନଙ୍କର ତାଲିକା ହୋଇଥାଏ। ତ ଚାଲନ୍ତୁ ଜାଣିବା ଭାରତର ସ୍ଥାନ କେଉଁଠି। ଏବଂ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସବୁ ବର୍ଷ ଏକ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ବନେଇଥାଏ, ଯେଉଁଥିରେ କି ସବୁ ବର୍ଷର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଥବା HDI ranking ଥାଏ ଏବଂ ଏହା ବିଶ୍ୱରେ ସବୁ ଦେଶର ରିପୋର୍ଟକୁ ନେଇ ଏକ ଆକଳନ କରିଥାଏ, ଯାହାଦ୍ୱାରା କି ଉନ୍ନତ ମାନର ଦେଶମାନଙ୍କର ତାଲିକା ପ୍ରସ୍ତୁତ ହୋଇଥାଏ। ସମ୍ପୂର୍ଣ୍ଣ ଦେଶରେ ଶିକ୍ଷା କିମ୍ବା ଏଜୁକେସନର କ୍ଷେତ୍ରରେ ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟ ସ୍ଥାନରେ ଇଂଲଣ୍ଡ, ତୃତୀୟ ସ୍ଥାନରେ ଜର୍ମାନୀ ଏବଂ ଚତୁର୍ଥ ସ୍ଥାନରେ କାନାଡ଼ା ରହିଛି। ଏଥିସହିତ ଭାରତ 32 ନମ୍ବର ସ୍ଥାନରେ ନିଜକୁ ବଜାୟ ରଖିଛି। ଏବଂ ଲିଭିଂ ଷ୍ଟାଣ୍ଡାର୍ଡ ଅଥବା ରହିବା ଶୈଳୀରେ ପ୍ରଥମ ସ୍ଥାନରେ ସ୍ୱିଡେନ ଏବଂ ଦ୍ୱିତୀୟ ସ୍ଥାନରେ ସୁଇଜରଲ୍ୟାଣ୍ଡ, ତୃତୀୟ ସ୍ଥାନରେ ନରୱେ, ଚତୁର୍ଥ ସ୍ଥାନରେ ଜାପାନ। ଏଥିସହିତ ଭାରତ ନିଜର 38 ନମ୍ବର ସ୍ଥାନରେ ରହିଛି। ଏବଂ ହେଲ୍ଥ କେୟାର କିମ୍ବା ସ୍ୱାସ୍ଥ୍ୟ ସେବାରେ ପ୍ରଥମ ସ୍ଥାନରେ ରହିଛି ତାଇୱାନ, ଦ୍ୱିତୀୟ ସ୍ଥାନରେ ରହିଛି ସାଉଥ କୋରିଆ ଏବଂ ତୃତୀୟ ସ୍ଥାନରେ ଫ୍ରାନ୍ସ ସହିତ ଚତୁର୍ଥ ସ୍ଥାନରେ ଜାପାନ ରହିଛି। ଏଥିସହିତ ଭାରତ ନିଜର 42 ନମ୍ବର ସ୍ଥାନରେ ରହିଛି। ଅନଏମ୍ପ୍ଲୟମେଣ୍ଟ ଅଥବା ବେରୋଜଗାର କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି ବୁର୍କିନା ଫାସୋ, ଦ୍ୱିତୀୟ ସ୍ଥାନରେ ରହିଛି ସିରିଆ, ତୃତୀୟ ସ୍ଥାନରେ ରହିଛି ସେନେଗାଲ ଏବଂ ଚତୁର୍ଥ ସ୍ଥାନରେ ରହିଛି ହୁଇତି। ଏଥିସହିତ ଭାରତ 86 ନମ୍ବର ସ୍ଥାନରେ ରହିଛି। ଏବଂ ୟୁନାଇଟେଡ୍ ନେସନର ଏକ ରିପୋର୍ଟ ଅନୁଯାୟୀ ଭାରତ ଜିଡିପି କ୍ଷେତ୍ରରେ ସବୁ ଦେଶର ମୁକାବିଲାରେ ପ୍ରାୟ ସମାନ ରହିଛି। ସହିତ ଜିଡିପି କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଦ୍ୱିତୀୟ ସ୍ଥାନରେ ରହିଛି ଚୀନ, ତୃତୀୟ ସ୍ଥାନରେ ଜାପାନ, ଚତୁର୍ଥ ସ୍ଥାନରେ ଜର୍ମାନୀ। ଏଥିସହିତ ଭାରତ ପଞ୍ଚମ ନମ୍ବର ସ୍ଥାନରେ ରହିଛି। ହେଲେ ଏଇଟା ହେଲା ଜିଡିପି। ହେଲେ ଜିଡିପି ପର କ୍ୟାପିଟା ଏହାର ମାନେ କ'ଣ, ଚାଲନ୍ତୁ ଜାଣିବା। ଏବଂ ଜିଡିପି ପର କ୍ୟାପିଟା ଏହି କ୍ଷେତ୍ରରେ ଭାରତର ସ୍ଥାନ ରହିଛି 122 ନମ୍ବର ସ୍ଥାନରେ ଏବଂ ପ୍ରଥମ ସ୍ଥାନରେ ରହିଛି କ୍ୱାତାର, ଦ୍ୱିତୀୟ ସ୍ଥାନରେ ରହିଛି ମାଲାଉ, ତୃତୀୟ ସ୍ଥାନରେ ରହିଛି ଲକ୍ସମବର୍ଗ, ଚତୁର୍ଥ ସ୍ଥାନରେ ରହିଛି ସିଙ୍ଗାପୁର। ଏଥିସହିତ ଭାରତ 122 ନମ୍ବର ସ୍ଥାନରେ ରହିଛି। ତ ଆପଣମାନେ କୋଉଠି ନା କୋଉଠି ଭାବୁଥିବେ ଯେ ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ କ୍ଷେତ୍ରରେ ଭାରତର ସ୍ଥାନ ଯଦି ପଞ୍ଚମ ସ୍ଥାନରେ ରହୁଛି ବିଶ୍ୱରେ, ହେଲେ ଜିଡିପି ପର ପର୍ସନ ଅଥବା ଜିଡିପି ପର କ୍ୟାପିଟା କ୍ଷେତ୍ରରେ ଭାରତ ଏତେ ତଳେ କ'ଣ ପାଇଁ? ତ ଚାଲନ୍ତୁ ଆନାଲିସିସ୍ କରିବା ଜିଡିପି ପର କ୍ୟାପିଟା କ'ଣ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଜିଡିପି ପର କ୍ୟାପିଟାର ମାନେ କ'ଣ। ତା ପୂର୍ବରୁ ଜାଣି ରଖିବା ଜିଡିପିର ମାନେ କ'ଣ। ଜିଡିପିର ମାନେ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଥବା ଓଡ଼ିଆରେ ମୋଟ ଘରୋଇ ଉତ୍ପାଦନ ଏହାକୁ କୁହାଯାଏ। ତ ଜିଡିପି ପର କ୍ୟାପିଟା ମାନେ ମୋଟ ଘରୋଇ ଉତ୍ପାଦନ ମୁଣ୍ଡ ପିଛା। ଏକ ଦେଶରେ ସବୁ ଲୋକମାନଙ୍କର ମୋଟ ଘରୋଇ ମୁଣ୍ଡ ପିଛା ଉତ୍ପାଦନର କ୍ୟାପିଟାଲାଇଜେସନ କରି ଏହାକୁ ଜିଡିପି ପର କ୍ୟାପିଟା କରିଥାନ୍ତି, ଅଥବା ଏକ ଦେଶର ସବୁ ଲୋକଙ୍କର ମୁଣ୍ଡ ପିଛା ରୋଜଗାରକୁ ବିଶ୍ୱରେ ଜିଡିପି ପର କ୍ୟାପିଟା କହିଥାନ୍ତି। ଏବଂ ଏହି ସବୁ କ୍ଷେତ୍ରକୁ ନେଇ ଭାରତ ନିଜର 25 ନମ୍ବର ସ୍ଥାନ ବଜାୟ ରଖିଛି 2021 ସୁଦ୍ଧା। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନ୍ୟୁଜ୍ ଆନାଲିସିସ୍ ଓଡ଼ିଆ ପରିବାରକୁ। ନମସ୍କାର, ଜୟ ଜଗନ୍ନାଥ।